ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଶ୍ରୀଚକ୍ର ଟିଭି ଓ ଶ୍ରୀହରି ଫାଉଣ୍ଡେସନର ଶୁଭ ଉଦ୍ଘାଟନ। ଓଡ଼ିଶା ସଂସ୍କୃତି ତଥା ଆଧ୍ୟାତ୍ମିକ ଚେତନାର ପ୍ରଚାର ପ୍ରସାର କରିବାକୁ ୱେବ୍ ଚ୍ୟାନେଲ ଶ୍ରୀଚକ୍ର ଟିଭି ପ୍ରୟାସ ଆରମ୍ଭ କରିଛି। ନୂତନ ଭାବେ କରାଯାଇଥିବା ଶ୍ରୀଚକ୍ର ଟିଭିର ଶୁଭ ଉଦ୍ଘାଟନ କରାଯିବା ସହ ଚ୍ୟାନେଲ ଲୋଗୋକୁ କଟକ ବିଡ଼ାନାସୀ ଦୁର୍ଗା ମଣ୍ଡପଠାରେ ଉନ୍ମୋଚିତ କରାଯାଇଛି। ଏଥିସହିତ ରାଜ୍ୟର ଅନ୍ୟତମ ସାମାଜିକ ସଂଗଠନ ଶ୍ରୀହରି ଫାଉଣ୍ଡେସନର ଲୋଗୋର ମଧ୍ୟ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସେସ୍ ଅଫ୍ ଅଫିସର ପ୍ରମୋଦ ପଟ୍ଟନାୟକ, ଦୀନବନ୍ଧୁ ସାହୁ, ଶିକ୍ଷାବିତ୍ ଗୌରହରି ମହାନ୍ତି, 1 ନମ୍ବର ୱାର୍ଡ କର୍ପୋରେଟର ଭାନୁମତୀ ସେନାପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଚକ୍ର ଟିଭିର ପ୍ରତିଷ୍ଠାତା ଗୌତମ ସାହୁ, ଶ୍ରୀହରି ଫାଉଣ୍ଡେସନର ପ୍ରତିଷ୍ଠାତା ଆସମା ସ୍ୱାଇଁ, ସମ୍ପାଦିକା ମମତା ମହାନ୍ତି, ସିଟି ରିପୋର୍ଟର ସତ୍ୟଜିତ ସାହୁ, ସତ୍ୟଜିତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ସାମ୍ବାଦିକ ଓ ସାମାଜିକ କର୍ମୀମାନଙ୍କୁ ଉତ୍ତରୀୟ ସହ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଆସମା ସ୍ୱାଇଁ। ଆଉ ମୁଁ ଆକ୍ଚୁଆଲି ମମି ହେଲେ ମୋର ମେନ୍ ଇନ୍ସପିରେସନ୍ କହିବି, କାରଣ ଆମେ ଘର କାମ ବି ହଉ କି ଯାହା ବି ହଉ, ସିଏ ଘର କାମ ସହିତ ତାପରେ ସବୁଦିନ ଯାଇକି ସମସ୍ତଙ୍କ ସେବା, ବ୍ଲଡ଼ର କାହାର ରିକ୍ୱାରମେଣ୍ଟ ହେଲା କି ଯାହା ବି, ଯେତେବେଳେ ବି ତାଙ୍କୁ ଯେତେ କଲ୍ ଆସିଛି, ସେ କେବେ ଗୋଟେ ବି ଫୋନ୍ ଇଗ୍ନୋର କରନ୍ତିନି କି ସବୁ। ତ ଆମେ ଭାବିଲୁ କି ମାନେ ସବୁ ଲୋକ, ସବୁ ପିଲା, I think ସମସ୍ତଙ୍କ ପାଖରେ ସେ କାପାସିଟି ଅଛି କି ଆମେ କିଛି ସ୍ୱଳ୍ପ ସ୍ୱଳ୍ପ ଖର୍ଚ୍ଚରେ ଆମେ କାହାର ହେଲ୍ପ କରିପାରିବୁ। ତ ମମି ମୋତେ କହିଲେ, ତ ଆମେ ମିଶିକି ଗୋଟେ ଛୋଟ ଚେଷ୍ଟା ଆମ ତରଫରୁ କରୁଛୁ। ଅନ୍ୟମାନେ ଯିଏ ଆମେ କାହାକୁ ହେଲ୍ପ କରିପାରିବୁ, ଯେଉଁ ନିଡ଼ି ପିପୁଲ୍ ମାନେ ଅଛନ୍ତି କି ଆମଠୁ ଯଦି ସାହାଯ୍ୟ ପାଇପାରିଲେ ସେଇଟା ଭଗବାନଙ୍କ ଆଶୀର୍ବାଦ କି ଆମେ
କମ୍ ବୟସରେ କେମିତି ସେବା କରିବା ମନ
ସେଇ ଜିନିଷ ହେଉଛି କି ମାଆଙ୍କୁ ଦେଖିଲୁ ଏ ଅବସ୍ଥାରେ କି ସେ କେତେ ଏତେ ଘର କାମ ଏତେ କରିକି, ତାପରେ ବି ଆମ ମାନେ ମୁଁ ବି ଘରେ କାମ କରୁଛି, ମୋର ୱାର୍କ ଫ୍ରମ୍ ହୋମ୍ ହେଉଛି, ତାପରେ ପାପା ବି ଅଫିସ୍, ଭାଇର କୋଚିଂ, ତାପରେ ବି ଆମ ସେ ଘରର ସବୁ କାମ ସାରିବେ, ତାପରେ ତାଙ୍କୁ ଯିଏ ବି କଲ୍ କଲା କି ଯାହା ଯେତେବେଳେ ବ୍ଲଡ଼୍ କାହାର ଦରକାର ହେଲା କି କେଉଁ ବି ଟାଇପ୍ର ହେଲ୍ପ, ତ ସିଏ ଗୋଟେ ଇନ୍ସପିରେସନ୍। ଆଉ ଗୋଟେ ଜିନିଷ, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋ ମମିଙ୍କ ସହିତ ଯାଇଥିଲି, ଗୋଟେ ମୋର ବର୍ଥଡ଼େ ଥିଲା କି କ'ଣ, ଆମେ ଗୋଟେ ଅର୍ଫାନେଜ୍କୁ ଯାଇଥିଲୁ। ତ ଜିନିଷ ହେଉଛି କି ଆମେ କ'ଣ କରୁ, ବର୍ଥଡ଼େ ଫର୍ଥଡ଼େ ହେଇଗଲା, ଆମେ କେଉଁଠି ପାର୍ଟି ସେଲିବ୍ରେଟ୍ କରିଦେଲୁ, କ'ଣ କଲୁ, କିନ୍ତୁ ଯଦି ଛୋଟ ଜାଗାରେ ବହୁତ କମ୍ ଖର୍ଚ୍ଚରେ ଅର୍ଫାନେଜ୍ରେ ଯାଇକି କ'ଣ କଲୁ, ତାଙ୍କୁ ବହୁତ ଖୁସି ଲାଗିଲା ସେ ଛୋଟ ଛୋଟ ଛୁଆମାନଙ୍କୁ। ତ ସେଇଟା ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଥାଏ।
ମ୍ୟାଡ଼ାମ, ଅନେକ ଗଣମାଧ୍ୟମ ଏବଂ ସାମାଜିକ ସଂଗଠନ ବର୍ତ୍ତମାନ ମାର୍କେଟରେ ଅଛି। ଆପଣଙ୍କର ଏଇ ଯୋଉ ଶ୍ରୀହରି ଫାଉଣ୍ଡେସନ, କ'ଣ ଆଭିମୁଖ୍ୟ ନେଇକି ଆପଣ ମାର୍କେଟକୁ ଓହ୍ଲେଇଛନ୍ତି ଆଉ କ'ଣ ଚାହୁଁଛନ୍ତି, ସମାଜକୁ କୋଉ ଟାଇପର ଆପଣ ଦେବେ?
କ'ଣ ମେସେଜ?
ମେସେଜ ଏଇଆ ହେଉଛି କି ନିହାତି ଆପଣ ଯଦି ଆପଣଙ୍କ ପାଖରେ ସେତିକି ସମ୍ବଳ ଅଛି, ନିହାତି ଆପଣଙ୍କୁ ଯଦି ନିଡ଼ି ପିପୁଲ୍ ବହୁତ ଅଛନ୍ତି, ବହୁତ କୋଟି କୋଟି ଲୋକ ଅଛନ୍ତି, ଆମେ ଯଦି କେଉଁ ଜଣଙ୍କର ବି ହେଲ୍ପ କରିପାରିଲୁ, ଆମକୁ ଦେଖି ଆଉ ଗୋଟେ କିଏ ଇନ୍ସପାୟାର ହେଇପାରିବ। ମୋ ମମି ମୋ ନିଜର ଇନ୍ସପିରେସନ୍। ଏଠି ବହୁତ ଲୋକ ଆସିଛନ୍ତି, ମେ ବି ତାଙ୍କ ଭିତରୁ ବହୁତ ଜଣ, 10 ଜଣ ଯାଇକି କାଲି ଆଉ କେଉଁ 10 ଜଣଙ୍କୁ ହେଲ୍ପ କରିବେ, ଯେଉଁମାନେ ତାଙ୍କୁ ହେଲ୍ପ ମିଳୁନଥିବ ତାଙ୍କୁ ହେଲ୍ପ ମିଳିବ। ତ ସେଇଟା ହେଉଛି ଜିନିଷ। ଆଉ ଆମେ ତ କ୍ଷୁଦ୍ର ମାତ୍ର।
କହିପାରିବା ନିଶ୍ଚିନ୍ତ ଭାବେ ସାମାଜିକ ସଂଗଠନ।
ନିଶ୍ଚିନ୍ତ। ଆଉ ରହିଲା କି ଆଜ୍ଞା, thank you.
ଠିକ୍ ଅଛି। Thank you.
ଆଜ୍ଞା, ଗୌତମ ସାହୁ। ଆଜି ଯେଉଁ ଶ୍ରୀଚକ୍ର ଟିଭି ଆମର ଶ୍ରୀହରି ଫାଉଣ୍ଡେସନ୍ ତାର ଉନ୍ମୋଚନ ହୋଇଯାଇଛି। ପ୍ରଥମତଃ ମୁଁ ଜଗନ୍ନାଥଙ୍କ ପାଖରେ ନମସ୍କାର ଜଣାଉଛି। କହିବାର କଥା, ଇଏ ଯେଉଁ ଭାବିଥିଲି ଶ୍ରୀଚକ୍ର ଟିଭି କରିବା ଲାଗି, ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ମୋ ବାପା ବୋଉଙ୍କର ଆଶୀର୍ବାଦ ଆଉ ସବୁ ବନ୍ଧୁମାନଙ୍କର ମୋର ଆଶୀର୍ବାଦ, ସେ ଆଜି ମୋର କାମରେ ଆସିଛି, ଯାହାକି ଆଜି ମୋତେ ଖୁସି ଲାଗୁଛି ମୁଁ ଏକ ନ୍ୟୁଜ୍ ଚ୍ୟାନେଲ୍ ଖୋଲିପାରିଛି। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଏହା ନିହାତି ଆଗକୁ ଯିବ। ଆଉ ମିଡ଼ିଆ ବନ୍ଧୁମାନଙ୍କର ନିହାତି ମୋର ଆବଶ୍ୟକ ଅଛି, ଆଉ ସେମାନଙ୍କର ମାନେ କ'ଣ କି ମୋର ସବୁ ପ୍ରକାର ସହଯୋଗ ଦରକାର, ଯାହାକି ମୁଁ ଆଗକୁ ଯାଇପାରିବି।
କିଭଳି ଭାବେ ଖବର ପରିବେଷଣ କରିବେ?
ଆଜ୍ଞା, ପ୍ରଥମତଃ ଖବର ପରିବେଷଣ କଳା ସଂସ୍କୃତି ପରମ୍ପରାକୁ ନେଇକି, ଠାକୁରଙ୍କ ନାଁକୁ ନେଇକି ଏଇଟା କରିଛି, ଯାହାକୁ କଳା ସଂସ୍କୃତି ପରମ୍ପରାକୁ ନେଇକି ଏ ଚ୍ୟାନେଲ୍ଟି ୱେବ୍ ମାଧ୍ୟମରେ ଲୋକ ପ୍ରସାରଣିତ ହେବ।
ଠିକ୍ ଅଛି।